ଏବେ ସମ୍ପୂର୍ଣ୍ଣ ଖବର। ରାଜଧାନୀର ଜୟଦେବ ଭବନ ପରିସରରୁ ମୂଲ୍ୟବାନ ଚନ୍ଦନ ଗଛ ଚୋରି। ରାତିରେ ଚନ୍ଦନ ଗଛକୁ କାଟି ନେଇଛନ୍ତି ଦୁର୍ବୃତ୍ତ। ରାତିରେ ସୁରକ୍ଷା କର୍ମୀ ମୁତୟନ ଥିବା ସତ୍ତ୍ୱେ ଜୟଦେବ ଭବନ ପରିସରରୁ କିଭଳି ମୂଲ୍ୟବାନ ଚନ୍ଦନ କାଠ ଚୋରି ହେଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କିଏ ଏତେ ବଡ଼ ଗଛ ନେଇଗଲା ଆମେ ଜାଣିନୁ ବୋଲି କହିଛନ୍ତି ଜୟଦେବ ଭବନରେ ଥିବା କର୍ମଚାରୀ। ତେବେ ଏନେଇ ଥାନାରେ ଏତଲା ଦିଆଯିବ ବୋଲି ଜୟଦେବ ଭବନ କର୍ମଚାରୀ କହିଛନ୍ତି।
ସିସିଟିଭି ନାହିଁ, ସିକ୍ୟୁରିଟି ଜଗୁଛନ୍ତି।
ଏବେ ଏଇଟା ଚୋରାଇ ହେଇଛି ନା କିଏ ନେଇଛି କାଟି?
ଭାବୁଛି କିଏ ନେଇଯାଇଛି ରାତିରେ, କି ବୋଧେ କିଏ କାଟିକି ନେଇଯାଇଛି ନା। ଆଉ ଚୋରି ତ ନିଶ୍ଚିନ୍ତ, ଆଉ କାଟିକି ନେଇଛନ୍ତି ନା, ଆଉ ନହେଲେ ସେ ଜାଣତରେ ରାତିରେ କି କାହିଁ ଜଣେ ଭାଇ ନବ? ସିକ୍ୟୁରିଟି ଅଛି, ଜଣା ପଡୁଥିବ ସେ। ଆମେ ତ ସେଇ କଥା ହଉଛି, ସେଇଥିପାଇଁ ଏଫଆଇଆର ଦେବୁ। ହଁ, ନିଶ୍ଚିନ୍ତ ସିକ୍ୟୁରିଟି ବୋଧେ ଶୋଇଯାଇଥିବ। ନିଶ୍ଚିନ୍ତ ନିଶ୍ଚିନ୍ତ, ନହେଲେ ଏଭଳିଆ ଜାଗାରେ ଏ ଜିନିଷଟା ବହୁତ ବଡ଼ ଜିନିଷ ନା, ଛୋଟିଆ ଜିନିଷ ନୁହଁ ନା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମନୋଜ ମହାନ୍ତି ଆମ ପ୍ରତିନିଧି ଯୋଡ଼ିଛନ୍ତି। ମନୋଜ, ଜୟଦେବ ଭବନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଅନେକ ସଭା ସମିତି ସେଠି ହେଉଛି, ତାରି ଭିତରୁ ଏଭଳି ଚୋରି ହେବା ନିହାତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୂଲ୍ୟବାନ ଚନ୍ଦନ ଗଛ ଚୋରି ହେବା ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନବାଚୀ ଏବଂ
ମୂଲ୍ୟବାନ ଚନ୍ଦନ ଗଛ ଚୋରି ହେବା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଜୟଦେବ ଭବନରେ ଯୋଉ ଚନ୍ଦନ ଗଛଟି ଚୋରି ହେଇଛି, ମୁଁ ତାର ଚିତ୍ର ଦର୍ଶକ ବନ୍ଧୁମାନଙ୍କୁ ଦେଖାଉଛି। ଇଏ ହେଉଛି ଯୋଉ ଚନ୍ଦନ ଗଛଟି ଥିଲା, ଏହା ତାର ସିଧାସଳଖ ଚିତ୍ର, ଯୋଉଠିକି ଚନ୍ଦନ ଗଛକୁ କିଭଳି ଭାବେ ତାର ମୂଳରୁ ଯୋଉ ଟ୍ରି କଟିଂ ମେସିନ ସାହାଯ୍ୟରେ ଅତି ସୂକ୍ଷ୍ମତାର ସହିତ କଟାଯାଇଛି। ଆର ଯୋଉ ମୂଳ ଅଂଶଟି ରହିଛି, ଏ ଅଂଶଟି ସମ୍ପୂର୍ଣ୍ଣ ଭାବେ ଟ୍ରି କଟିଂ ମେସିନରେ ସମ୍ପୂର୍ଣ୍ଣ ଭାବେ କଟାଯାଇଛି ଏବଂ ତାର ଯୋଉ ଫାଷ୍ଟ ବା ପ୍ରଥମ ଅଂଶଟି, ଯୋଉ ଗଛ ଆଉ ଡାଳ ରହିଛି, ସେଟାକୁ ମଧ୍ୟ କଟା ହେଇ ଅଲଗା କରାଯାଇଛି। ଅର୍ଥାତ୍ ମୁଖ୍ୟ ପାର୍ଟଟି, ଯୋଉ ପାର୍ଟଟି ଚନ୍ଦନ ଗଛର ମୂଲ୍ୟବାନ ପାର୍ଟଟି, ସେଇ ପାର୍ଟକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଯାହା ଜୟଦେବ ଭବନ କର୍ମଚାରୀଙ୍କ ପାଖରୁ ଆମେ ଶୁଣିଲୁ ବା ପଚାରୁଥିଲୁ ଯେ ଇଏ ଗଛଟି ପାଖାପାଖି 30 ବର୍ଷରୁ ପୁରୁଣା ଗଛଟି, ଯେଉଁଥିକି ହୁଏତ ଯିଏ ପୂର୍ବରୁ ରାଜ୍ୟପାଳ ଥିଲେ ସିଏ ଏଇ ଜୟଦେବ ଭବନ ପରିସରରେ ଏ ମୂଲ୍ୟବାନ ଚନ୍ଦନ ଗଛଟି ଲଗାଇଥିଲେ ଏବଂ ପାଖାପାଖି 30 ବର୍ଷର ଏଇ ମୂଲ୍ୟବାନ ଚନ୍ଦନ ଗଛକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ ଚୋରି କରିଛନ୍ତି। କାରଣ ଯେହେତୁ ଗତକାଲି ରାତିରେ ଝଡ଼ ବର୍ଷା ହୋଇଥିଲା ପାଖାପାଖି 11ରୁ 12ଟା ଭିତରେ, ଆଉ ସେଇ ସମୟରେ ହୁଏତ କେହି ଦୁର୍ବୃତ୍ତ ଚୋରି କରିଛନ୍ତି। କାରଣ ଯେହେତୁ ସିକ୍ୟୁରିଟି ବି ଥିଲେ 10ଟାରୁ ଯିଏ 6ଟା ଯାକେ ଡ୍ୟୁଟି କରୁଥିଲେ, ସିଏ ମଧ୍ୟ ବର୍ତ୍ତମାନ ସମୟରେ ସକାଳୁ ଯେତେବେଳେ ଯାଇଛନ୍ତି, ତାଙ୍କ କଲିଗକୁ କହିକି ଯାଇଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ଜାଣିପାରୁନାହାନ୍ତି ଏ ଗଛଟି ଚୋରି ହେଇଛି। ଏବଂ ଯାହା ସିକ୍ୟୁରିଟିକୁ ଆମେ ପଚାରୁଥିଲୁ, ସେ କହିବା କଥା ଯେ ରାତିରେ ଯିଏ ଡ୍ୟୁଟିରେ ଥିଲେ ସେ ଆମକୁ କହିଛନ୍ତି, କିନ୍ତୁ ଗଛ କିଏ ଚୋରି କରିଛି ତାର ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ସୂଚନା ନାହିଁ। ଏବଂ ଯିଏ ଚୋରି କରିଛି ହୁଏତ ତାର ଚପଲ ଏଇଠି ଛାଡ଼ି ଦେଇଛନ୍ତି। ଇଏ ଦେଖନ୍ତୁ ସେ ଚିତ୍ର, ଗୋଟେ ଚପଲ ଏଇଠି ପଡ଼ିଛି, ଆଉ ଗୋଟେ ଚପଲ ଏଇଠି ପଡ଼ିଛି। ଯେହେତୁ ବର୍ଷା ପବନ ହଉଥିଲା, ଚପଲଟା ହୁଏତ ଯେ ଖସି ଥାଇପାରେ, ହୁଏତ ସେଇ ଦୃଷ୍ଟିରୁ ବୋଧେ ଚପଲକୁ ଛାଡ଼ିକି ଦୁର୍ବୃତ୍ତମାନେ ପଳାଇଛନ୍ତି। ଇଏ ତାର ଦୁଇଟା ଚିତ୍ର, ଇଏ ତାର ଦୁଇଟା ଚପଲ ପଡ଼ିଛି ଏଠି। ଏବଂ ଜୟଦେବ ଭବନ ପରିସର ଯେତେବେଳେ କି ଗୋଟେ ଏଜିସ୍ କେୟାର ଯେମିତି ଭୁବନେଶ୍ୱର ଗୋଟେ ମୁଖ୍ୟ ଅଞ୍ଚଳ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ସେଇ ଅଞ୍ଚଳରେ ଏଭଳି ଭାବେ ଚୋରି ହେବା ନିଶ୍ଚିତ ଭାବେ କୋଉଠି ନା କୋଉଠି ପୋଲିସ ପ୍ରତି ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଜୟଦେବ ଭବନର ଇଏ ଯୋଉ ପରିସର ଦେଖୁଛନ୍ତି, ଇଏ ପରିସରରେ ଟୋଟାଲ ସିସିଟିଭି କ୍ୟାମେରା ନାହିଁ। ଜୟଦେବ ଭବନର ପ୍ରଥମରୁ ଏବଂ ସେପଟ ମାନେ ଦୁଇ ଆଗରୁ ପଛ ଯାକେ ଏ ଯୋଉ ସାମ୍ନା ଭାଗରେ ସିସିଟିଭି କ୍ୟାମେରା ନାହିଁ, ଯାହାକି ଗୋଟେ ସୁରକ୍ଷାକୁ କୋଉଠି ନା କୋଉଠି ଗୋଟେ ସୁରକ୍ଷା କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି, ତାହା ସ୍ପଷ୍ଟ ଭାବେ ଏଥିରୁ ସୂଚନା ଜଣାପଡୁଛି। ଯାହା କର୍ମଚାରୀଙ୍କ କହିବା କଥା ଯେ ବହୁ ବର୍ଷ ଧରି ଆମେ ଅଥରିଟିଙ୍କୁ କହିଲୁଣୁ, କୌଣସି ପ୍ରକାର ସିସିଟିଭି କେହି ଲଗାଉନାହାନ୍ତି। ତେଣୁ କୋଉଠି ନା କୋଉଠି କର୍ତ୍ତୃପକ୍ଷ ମଧ୍ୟ ନିଶ୍ଚୟ ସିସିଟିଭି କ୍ୟାମେରା ହଉ, ସୁରକ୍ଷାକୁ ଧ୍ୟାନ ଦେଇନାହାନ୍ତି। ଏବଂ ଯିଏ ସକାଳେ ଡ୍ୟୁଟିରେ ଅଛନ୍ତି ସିକ୍ୟୁରିଟି, ତାଙ୍କୁ ପଚାରିବା ଯେ ପ୍ରକୃତରେ ସେମାନେ କିଛି ଜାଣିଛନ୍ତି କି ଯେ ଇଏ ଯୋଉ ଗଛଟି କଟା ହେଇଛି ରାତିରେ କିଏ ନେଇଛନ୍ତି। ଆପଣଙ୍କ ପାଖରେ ସୂଚନା ଅଛି କି? କାରଣ ଜଣେ ଡ୍ୟୁଟି କରୁଥିଲେ, ଆପଣଙ୍କର ଇଏ କଲିଗ ରହିଛନ୍ତି ରାତିରେ।
ମୁଁ ତ ସକାଳେ ଆସିଲି, ମୁଁ କିଛି ଜାଣିନି।
ଆଗରୁ ଯିଏ ରାତିରେ ଡ୍ୟୁଟି କରିକି ଯାଇଥିଲେ ସିଏ କିଛି କହିଥିବେ? ଭାଇ ଦେଖି କିଛି ଜାଣିନାହାନ୍ତି।
କିଛି କହିନାହାନ୍ତି।
ଆପଣଙ୍କର ଅଥରିଟି ବି କେହି କିଛି ସୂଚନା
କୁହାହେଇଛି, କାହିଁ ଆସିନାହାନ୍ତି।
ଯେ ଶୁଣୁଥିଲେ, ସେମାନେ କିଛି ଜାଣିନାହାନ୍ତି। ସକାଳୁ ହୁଏତ ସେମାନେ ଜାଣିଲେ ଯେଉଁମାନେ ଜୟଦେବ
ନିହାତି ସେମାନେ କିଛି ଜାଣିନାହାନ୍ତି କହୁଛନ୍ତି ଏବଂ ଅନ୍ୟପଟେ ସିସିଟିଭି ନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉ।